କବିତା ମୋ ଗାଁ, ରଚନା କବି ଚିନ୍ତକ ରଂଜନ କୁମାର, ଓଡ଼ିଆ ଭାଷା ସାହିତ୍ୟ ବିଭାଗ, ଭାରତୀ ବିହାର ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ। ମୋ ଗାଁ। ମାଟିର ଛାତି ଉପରେ ଠିଆ ହୋଇଥିବା ଗାଁଟି ମୋ ଗାଁ। ନୀଳ ଆକାଶର ନୀଳିମା ବୁକୁରେ ଲେଖା ଅଛି ତାର ନାଁ, ମୋ ଗାଁ। ସକାଳ ସୂରୁଜ 22 ପାହାଚେ, ଉପର ଓଳିର ଖରା ଦେଉଳ ପିଠିରେ ତୁନି ତୁନି କହୁଥାଏ କାଳିଆର କାନେ, ଯେତେ ସବୁ ପାପତାପ ନିରୁକ୍ତ ବେଦନା ବ୍ୟଥାତୁର ଜୀବନ ଯନ୍ତ୍ରଣା ଧୋଇଯାଏ ସୂର୍ଯ୍ୟ ସ୍ନାତ ମାଟିର ବାସ୍ନାରେ, ଚିରକାଳ ଅସମାପ୍ତ ଚକାଚକା ଆଖି ଯୋଡ଼ିକରେ, ଆଖି ଯୋଡ଼ିକରେ। ବୃକ୍ଷରାଜିର ଓଢ଼ଣୀରେ ଘୋଡ଼େଇ ମୁରୁକି ହସ ବାଣ୍ଟୁଥିବା ମୋ ଗାଁ। ଗର୍ବିତ ଗଜପତିର ଦିପାଦ ମାଟିରେ ଲିପିବଦ୍ଧ ତାର ନାଁ, ମୋ ଗାଁ। ଖଡ଼ି ସିଲଟରେ କାଗଜ କାଳିରେ ରାତି ଆସେ ଧୀରେ ଧୀରେ, କହିଯାଏ କାନେ କାନେ ସେଦିନର ବାର୍ତ୍ତା, ଚିତ୍ରପଟ ଆଜିର ନାଳନ୍ଦା। ମୁକ୍ତିଦାୟୀ ବିଦ୍ୟାର ଲୋଭରେ ମିଶିଯାଏ କୁନି କୁନି ନରମ ଆଖିପତା, କୁନି କୁନି ନରମ ଆଖିପତା। ନଦୀ ଓ ପାହାଡ଼ ମଝିରେ ସେତୁ ବାନ୍ଧି ମା ପରି ଠିଆ ହୋଇଥିବା ମୋ ଗାଁ। ଅପାସୋରା ଜହ୍ନ ଆଲୁଅରେ ସଦା ନୂଆ ନୂଆ ସବୁଜ ଶାଗୁଆ କ୍ଷେତେ କୃଷକର ଅସୁମାରୀ ସ୍ୱପ୍ନର ଜୁଆର, କୈବର୍ତ୍ତ ବାପୁଡ଼ାର ଦୁଃଖ ବ୍ରାହ୍ମଣୀର ନଦୀ ଧାରେ ଧାରେ ଅଭାବୀ ମଣିଷର ଗାଥା ମଥା ପିଟେ ମହୁଲ ଗଛରେ, ମଥା ପିଟେ ମହୁଲ ଗଛରେ। ହେ କେଶବ, ହେ ମାଧବ, ଶୁଣି ତାରେ ଖୋଲିଦିଅ ତମ ଯାଉଁଳି କବାଟ। ଯେତେ ସବୁ ଯାତନା ଜଞ୍ଜାଳ ଓ ବିଷାଦ ବିଭେଦ ମୁହୂର୍ତ୍ତକେ ଦୂରୀଭୂତ ଅନିର୍ବାର୍ଯ୍ୟ ଅନନ୍ତ ଉଚାଟ। କ୍ରମଶଃ ମୋ ଗାଁ ଦେଖୁଥିବ ସଦା ତମ ନାଲି ହସ, ସଦା ତମ ନାଲି ହସ, ସଦା ତମ ନାଲି ହସ।